କେନ୍ଦୁଝର ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏଠି ପ୍ରତିଦିନ ହଜାର ହଜାର ସଂଖ୍ୟାର ଭାରୀଯାନ ତଥା ଛୋଟ ବଡ଼ ଯାନବାହନ ଚଳପ୍ରଚଳ ହୋଇଥାଏ। କିନ୍ତୁ ଏଠି ପ୍ରତିଦିନ କେଉଁଠି ନା କେଉଁଠି ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଥାଏ, ସେ ଭାରୀଯାନର ଅବାଧ୍ୟ ପାର୍କିଂ ହେଉ ବା ଦ୍ରୁତଗତି। ତେବେ ଆଜି ଦୁଇ ଦୁଇଟି ଏଭଳି ଘଟଣା ଆଉଥରେ ଦେଖିବାକୁ ମିଳିଛି, ଯୋଡ଼ା ଖଣି ମଣ୍ଡଳର ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଏବଂ ଅନ୍ୟ ଗୋଟେ ବଡ଼ବିଲ କିରିବୁରୁ ଛକ ନିକଟରେ। ଉକ୍ତ ଦୁଇଟି ଦୁର୍ଘଟଣା ଚାରିଚକିଆ ଓ ବାଇକ୍ ମଧ୍ୟରେ ହୋଇଥିବା ବେଳେ ଟଣ୍ଟ ଗ୍ରାମ ନିକଟରେ ଏକ କାର ବାଇକ୍ ଉପରକୁ ମାଡ଼ି ଯାଇଥିବା ବେଳେ ଏକ ନାବାଳକ ଗୁରୁତର ଆହତ ହୋଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ଏପଟେ ବଡ଼ବିଲ କିରିବୁରୁ ଛକ ନିକଟ ଏକ ସ୍କର୍ପିଓ ଗାଡ଼ି, ଯାହାର ନମ୍ବର OD 05 M 5066, ଏକ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିରେ ସବାର ଥିବା ଦୁଇ ଜଣ ସାମାନ୍ୟ ଆହତ ଥିବା ସୂଚନା ମିଳିଛି। ତେବେ ପ୍ରଶାସନ ଦ୍ୱାରା ବେପରୱା ଗାଡ଼ି ଚଳାନା ଓ ଅବାଧ୍ୟ ପାର୍କିଂକୁ ରୋକାଯିବାକୁ ସାଧାରଣରେ ବହୁବାର ଦାବି ହୋଇଥିବା ବେଳେ ଏହା କେବେ କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।